ନବୀନ ସମ୍ପୂର୍ଣ୍ଣ ସୁସ୍ଥ ଓ ଦୃଢ଼ ଆତ୍ମବିଶ୍ୱାସୀ। ଖରାରେ ଛତା ଧରି ଚାଲି ଚାଲି ଯାଇ ଭୋଟ ଦେଲେ, ଲୋକଙ୍କ ସହ କଥା ହେଲେ, ମତଦାନ ପାଇଁ କଲେ ଉତ୍ସାହିତ। ବିଜେଡିର ବଡ଼ ବିଜୟ ନେଇ ଆତ୍ମବିଶ୍ୱାସ ଓ ଦମ୍ଭୋକ୍ତି ପ୍ରକାଶ। ତୃତୀୟ ପର୍ଯ୍ୟାୟରେ ଦଳ ମ୍ୟାଜିକ୍ ଫିଗର ପାର ହେବା ନେଇ ପାଣ୍ଡିଆନଙ୍କ ଦୃଢ଼ୋକ୍ତି ଉପରେ ନବୀନ ଗ୍ୟାରେଣ୍ଟି ମୋହର। ପାଣ୍ଡିଆନଙ୍କ କମନ ମ୍ୟାନ୍ ଅନ୍ଦାଜ, ନିଆରା ଢଙ୍ଗରେ ଆସି ଭୋଟ ଦେଲେ 5ଟି ଅଧ୍ୟକ୍ଷ। ଘରୁ ଅଟୋରେ ଆସି ବୁଥକୁ ଗଲେ, ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ମତାଧିକାର ସାବ୍ୟସ୍ତ କଲେ। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସତ୍ତ୍ୱେ ଭୁଲିଲେନି ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ। ବିଜେଡିର ବରିଷ୍ଠ ନେତାଙ୍କ କର୍ତ୍ତବ୍ୟପରାୟଣତାକୁ ନେଇ ସବୁଠି ଚର୍ଚ୍ଚା। ସରିଲା ତୃତୀୟ ପର୍ଯ୍ୟାୟ। 6 ଲୋକସଭା, 42 ବିଧାନସଭା ଆସନ ପାଇଁ ଭୋଟ ଦେଲା ଓଡ଼ିଶା। ଇଭିଏମ୍ରେ ବନ୍ଦ 447 ପ୍ରାର୍ଥୀଙ୍କ ଭାଗ୍ୟ। 10,551 ବୁଥରେ ମତାଧିକାର ସାବ୍ୟସ୍ତ କଲେ ଭୋଟର। ସନ୍ଧ୍ୟା 5ଟା ସୁଦ୍ଧା 59.60% ପୋଲିଂ। ନିର୍ବାଚନର ମହାପର୍ବରେ ସାମିଲ ହୋଇ ଉତ୍ସାହିତ ଯୁବଗୋଷ୍ଠୀ। ଭୋଟରଙ୍କ ସହ ଧାଡ଼ିରେ ନେତା, ପ୍ରାର୍ଥୀ, ହିରୋ। ସତ ହେଲା ବିଜେଡି ଆଶଙ୍କା। ବୁଥରେ ପଶି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଆତଙ୍କରାଜ। ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼। ଇଭିଏମ୍ ଭାଙ୍ଗି ଅପରାଜିତାଙ୍କ ସହ ଖସି ପଳାଇବା ବେଳେ ଧରିଲା ପୋଲିସ। ସିଓ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ଭେଟିଲା ବିଜେଡି। କାର୍ପଟଦାର ଅପରାଜିତାଙ୍କ ସହ ପ୍ରଶାନ୍ତଙ୍କ ବିରୋଧରେ ତେଜିଲା ଗିରଫ ଦାବି। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଜେପି ଚରିତ୍ର। ତୃତୀୟ ପର୍ଯ୍ୟାୟରେ ଗେରୁଆ ଆତଙ୍କରାଜ। ବୁଥରେ ପଶି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଲୋକଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ। ବୁଥ ରିଗିଂ ଚେଷ୍ଟା। ଆଠଗଡ଼ରେ ବିଜେଡି ପ୍ରାର୍ଥୀଙ୍କୁ ଠେଲାପେଲା। ଅନୁଗୁଳରେ ବିଭିନ୍ନ ସ୍ଥାନରେ ଭିଆଇଲେ ହିଂସା। ଛେଣ୍ଡିପଦାରେ ଖୁଲମଖୁଲା ବୁଥ ଦଖଲ ଯୋଜନା, ସବୁ ମହଲରେ ନିନ୍ଦା। ପାଣ୍ଡିଆନଙ୍କ ନିଶାଣରେ ବିଜେପି। ଯାଜପୁରରେ ମାରାଥନ ପ୍ରଚାର। କେନ୍ଦ୍ରୀୟ ବିଜେପି ନେତାଙ୍କୁ ଆଟାକ। କହିଲେ 10 ବର୍ଷରେ କିଛି କରିନାହାନ୍ତି, ଖାଲି କୁମ୍ଭୀର କାନ୍ଦଣା। ସୂର୍ଯ୍ୟକିରଣରୁ ମାଗଣା ବିଜୁଳି ଦେବି କହି ଭୁଆଁ ବୁଲାଉଛନ୍ତି। ବିଏସ୍କେୱାଇ ଓ ମିଶନ ଶକ୍ତିକୁ ବନ୍ଦ କରିବାକୁ ଚକ୍ରାନ୍ତ। ଯୋଡ଼ି ଶଙ୍ଖରେ ବିପୁଳ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅପିଲ। 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ଶେଷ। ସନ୍ଧ୍ୟା 5ଟା ସୁଦ୍ଧା ହାରାହାରି ଭୋଟିଂ 60%। 58 ଆସନ ଲାଗି 889 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଭୋଟ ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ଗାନ୍ଧୀ ପରିବାର। ଏପଟେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ସମେତ ମୁଖ୍ୟ ଶାସନ ସଚିବ, ସିଓ ଓ ଡିଜିପି ଦେଲେ ଭୋଟ। ଅଶାନ୍ତ ବଙ୍ଗୋପସାଗର, ବାତ୍ୟାର ରୂପ ନେଲା ଗଭୀର ଅବପାତ। କାଲି ଭୀଷଣ ବାତ୍ୟା ହୋଇ ପଶ୍ଚିମବଙ୍ଗ ସାଗର ଦ୍ୱୀପ ଓ ଖେପୁପରା ମଧ୍ୟରେ ଲ୍ୟାଣ୍ଡଫଲ୍। 120 କିଲୋମିଟର ରହିପାରେ ପବନ ବେଗ। ପ୍ରଭାବରେ କାଲି ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 4 ବନ୍ଦରରେ 1 ନମ୍ବର ବିପଦ ସଂକେତ ବଳବତ୍ତର। 27 ଯାଏଁ ସମୁଦ୍ର ବାରଣ।